ଏବଂ ପାଣ୍ଡିଆନଙ୍କ ନେତୃତ୍ୱରେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ାଏ କାମ କେବେ ମୋ ଜୀବନରେ ମୁଁ କରିପାରିନଥିଲି, ଏଇ ଟର୍ମର ସରିବାକୁ ଯାଉଛି। ଆମର ନନ୍ଦନକାନନକୁ ଦିଆହେଇଛି ହାରାହାରି 122 କୋଟି ଟଙ୍କା ଜଟଣୀ ନିର୍ବାଚନ ମଣ୍ଡଳୀର।
ଅପରାଜିତା କହିଛନ୍ତି ସିଧାସଳଖ ପାଣ୍ଡିଆନ ମଇଦାନକୁ ଆସନ୍ତୁ, କଣ କହିବେ ଆପଣ?
ଭଲ, ଯଦି ସେ ମଇଦାନକୁ ଆସିବେ, ଲୋକପ୍ରତିନିଧି ହେବେ, ଲୋକପ୍ରତିନିଧିର ନେତୃତ୍ୱ ନେବେ, welcome, ସେ ଆହୁରି ଭଲ କରିବେ। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ତାଙ୍କ ଜରିଆରେ ମୁଁ ଗୁଡ଼ିଏ କାର୍ଯ୍ୟକ୍ରମ ପାଇଛି, ମୁଁ ତାଙ୍କୁ ପ୍ରଶଂସା ନ କରି ରହିପାରୁନି। ଏବଂ ପାଣ୍ଡିଆନଙ୍କ ନେତୃତ୍ୱରେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ାଏ କାମ କେବେ ମୋ ଜୀବନରେ ମୁଁ କରିପାରିନଥିଲି, ଏଇ ଟର୍ମର ସରିବାକୁ ଯାଉଛି। ଆମର ନନ୍ଦନକାନନକୁ ଦିଆହେଇଛି ହାରାହାରି 122 କୋଟି ଟଙ୍କା ଜଟଣୀ ନିର୍ବାଚନ ମଣ୍ଡଳୀର।
ଅପରାଜିତା କହିଛନ୍ତି ସିଧାସଳଖ ପାଣ୍ଡିଆନ ମଇଦାନକୁ ଆସନ୍ତୁ, କଣ କହିବେ ଆପଣ?
ଭଲ, ଯଦି ସେ ମଇଦାନକୁ ଆସିବେ, ଲୋକପ୍ରତିନିଧି ହେବେ, ଲୋକପ୍ରତିନିଧିର ନେତୃତ୍ୱ ନେବେ, welcome, ସେ ଆହୁରି ଭଲ କରିବେ। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ତାଙ୍କ ଜରିଆରେ ମୁଁ ଗୁଡ଼ିଏ କାର୍ଯ୍ୟକ୍ରମ ପାଇଛି, ମୁଁ ତାଙ୍କୁ ପ୍ରଶଂସା ନ କରି ରହିପାରୁନି।